ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଜିଲ୍ଲା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପୂର୍ବତନ ମେଡିକାଲ ଅଫିସର ଡାକ୍ତର କରୁଣାକର ରାଉତଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଡାକ୍ତର ରାଉତ ବର୍ତ୍ତମାନ ଭଦ୍ରକ ଜିଲ୍ଲା ସଦର ମହକୁମା ହସ୍ପିଟାଲର ମାନସିକ ସ୍ୱାସ୍ଥ୍ୟ ଏବଂ କ୍ୟାନ୍ସର ବିଭାଗର ବରିଷ୍ଠ ମେଡିକାଲ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ଡାକ୍ତର କରୁଣାକର ରାଉତଙ୍କ ନାଁରେ କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ଡାକ୍ତର ରାଉତଙ୍କ ନାଁରେ ମଧ୍ୟ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରାଯାଇଥିଲା। ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବା ସହିତ ଅନ୍ୟାନ୍ୟ ଦଣ୍ଡବିଧାନ ମଧ୍ୟ କରାଯାଇଥିଲା। ଭିଜିଲାନ୍ସ କୋର୍ଟ ପକ୍ଷରୁ ରାୟ ପ୍ରକାଶ ପାଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଜିଲ୍ଲା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପୂର୍ବତନ ମେଡିକାଲ ଅଫିସର ଡାକ୍ତର କରୁଣାକର ରାଉତଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଅର୍ଥାତ୍ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର ଇଏ କଡ଼ା ଆଭିମୁଖ୍ୟ। ଡାକ୍ତର ରାଉତ ବର୍ତ୍ତମାନ ଭଦ୍ରକ ଜିଲ୍ଲା ସଦର ମହକୁମା ହସ୍ପିଟାଲର ମାନସିକ ସ୍ୱାସ୍ଥ୍ୟ ଏବଂ କ୍ୟାନ୍ସର ବିଭାଗର ବରିଷ୍ଠ ମେଡିକାଲ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ସହଯୋଗୀ ଗୁଲାମ ଗଜ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଗୁଲାମ, ଡାକ୍ତର କରୁଣାକର ରାଉତ ଚାକିରିରୁ ବହିଷ୍କାର, ଜାଣିବାକୁ ଚାହିଁବୁ ପୁରା ଅଭିଯୋଗ ତାଙ୍କ ନାଁରେ କଣ ରହିଥିଲା ଏବଂ ଭିଜିଲାନ୍ସ କୋର୍ଟ ପକ୍ଷରୁ କଣ ରାୟ ପ୍ରକାଶ ପାଇଛି?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ କରୁଣାକର ରାଉତ ରହିଛନ୍ତି ଡାକ୍ତର, ସେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଥିଲେ। 2011-12 ମସିହା ବେଳକୁ ସେ କିଛି ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରା ପଡିଥିଲେ। ସେ ସମୟରେ ଧରା ପଡିଥିଲେ, ତାଙ୍କ ନାଁରେ ପ୍ରୋସିଡିଂ ହେଇଥିଲା ଏବଂ ସେ ମଧ୍ୟ ଗିରଫ ହେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କୁ ଭଦ୍ରକ ଟ୍ରାନ୍ସଫର କରାଯାଇଥିଲା ଏବଂ ଭଦ୍ରକରେ ସେ ରହିଥିବା ବେଳେ ତାଙ୍କୁ ଏଇ ଯୋଉ ସରକାରଙ୍କର ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଛନ୍ତି ସରକାର, ସେଇ ନୀତି ଅନୁସାରେ ତାଙ୍କୁ ଚାକିରିରୁ ମୁଖ୍ୟମନ୍ତ୍ରୀ ବହିଷ୍କୃତ କରିଥିବା ଆଜି ଯାହା ଜଣାପଡିଛି। ଯାହାକୁ ନେଇକି ଅଞ୍ଚଳରେ ଯୋଉ ଅନ୍ୟ ଅଧିକାରୀମାନେ ଅଛନ୍ତି ସେମାନେ ଛାନିଆ ହେଇ ପଡିଛନ୍ତି ଯେ ଏଭଳି କାର୍ଯ୍ୟ କଲେ, ମାନେ ଖରାପ କାର୍ଯ୍ୟ କଲେ କିମ୍ବା ପରଫର୍ମାନ୍ସ ଖରାପ ରହିଲେ ତାଙ୍କୁ ଚାକିରିରୁ ପୁରା ବହିଷ୍କୃତ କରାଯିବ ବୋଲି ଯୋଉ ଭଳିଆ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଆଯାଇଛି, ତାହାକୁ ନେଇକି ସାଧାରଣ ଉଦ୍ବେଗ ପ୍ରକାଶ, ସାଧାରଣ ଖୁସି ବ୍ୟକ୍ତ କରୁଥିବା ବେଳେ ଅଫିସର ମାନଙ୍କ ମଧ୍ୟରେ ଅସନ୍ତୋଷ ଏବଂ ଅଫିସର ମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଇଛି। ପୂଜା।
ନିହାତି ଏଭଳି ନିଷ୍ପତ୍ତି ଯେତେବେଳେ ଆମେ କହିପାରିବା ଯେ କଡ଼ା କାର୍ଯ୍ୟାନୁଷ୍ଠାନ ହୁଏ, ସେତେବେଳେ ଅଫିସରଙ୍କ ଭିତରେ ଭୟ ଆସିବା ସ୍ୱାଭାବିକ ଆଉ ଏଥିପାଇଁ ହିଁ ଦୁର୍ନୀତି କମେ, କାରଣ ଦୁର୍ନୀତି ବିରୋଧରେ ସରକାରଙ୍କ ଏ ଜିରୋ ଟଲରାନ୍ସ ନୀତି ଯାହା ପୁଣି ପ୍ରମାଣିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସମସ୍ତ ସୂଚନା।